ଆଉ 2 ଦିନ ପରେ ଅଛେ ସମ୍ବଲପୁରର ପ୍ରସିଦ୍ଧ ଶୀତଲ ଷଷ୍ଠୀ ଯାତ୍ରା। ହେଲେ ଆଜି ସମ୍ବଲପୁରରେ ଦେଖବା ଲାଗି ମିଲିଛେ ଯେ ଯେନ୍ ରହିଛନ୍ ନନ୍ଦପଡା ଶୀତଲ ଷଷ୍ଠୀ ଯାତ୍ରା କମିଟି, ସେନେ ନାଲି ସଫା ନାଇଁ କରାଯିବାର, କେଚଡ଼ା ହେଇକରି ପଡ଼ିଛେ। ମହାପୁରୁ ଆଉ ଯେନ୍ କଲ୍ୟାଣ ମଣ୍ଡପ ରହିଛେ, ସବୁ ନାଲିର ପାଣିରେ ହିଁ ମହାପୁରୁଙ୍କର ଅଭିଷେକ ହେଇଯାଉଛେ ବୋଲି ଲୋକେ ଦାବି କରିଛନ୍। ବାରମ୍ବାର କହିଲେ ବି ଏସ୍ଏମ୍ସି କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ନାଇଁ ଦେବାର କି ନାଲି ସଫା ନାଇଁ କରବାର। ହେଥିର୍ଲାଗି ବୋଲି ସେମାନେ ଆସିକରି ଆଜି କମିଶନରକୁ ଦାବିପତ୍ର ଦେଇଛନ୍ ଆଉ ଯେନ୍ତା ବି ହଉ ଆଜି ଭିତରେ ହିଁ ନାଲି ସଫା କରାଯାଉ ବୋଲିକରି ଦାବି କରୁଛନ୍। କାହିଁକି ଆଉ 2 ଦିନ ପରେ ହିଁ ରହିଛେ ଶୀତଲ ଷଷ୍ଠୀ, ଯେନ୍ ଜାଗାରେ କି ଭକ୍ତମାନେ ବହୁତଟେ ଆସିଥିସନ୍ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିସନ୍। ହେଲେ ସେଟା ବହୁତ ଅବସ୍ଥା ହେଇକରି ପଡ଼ିଥିବାର୍ ଲାଗି ବୋଲିକରି ସେ ଜାଗାରେ ବହୁତ ଅସୁବିଧା ହଉଛେ, ସେଥିର୍ଲାଗି ସେଟା ସଫା କରାଯାଉ ବୋଲିକରି ଦାବି କରାଯାଉଛେ। ତ ଆଜିର ଭିଡ଼ିଓରେ ଦେଖମା କାଣା ଦାବି କରିଛନ୍। ତ ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି କହିଦେମା, କାଲ ସବକୁ ଏନୁ ନେଇଯିମା। ସକାଳୁ ନୁ ପୁରା ଏନ୍ତା ଦୂରକେ ଦୂରକେ ଡିଷ୍ଟାନ୍ସ ତୁମମାନେ ବି ଭଲ ଅଛି, ବହୁତ ଉପରେ ଅଛି, ଜାଣିଛ?
କାଇଣ୍ଡଲି ସାର୍, 10 20 ନାଇଁ, 50 100।
10 20। 5 ଦିନ ହେଲା ଆପଣମାନଙ୍କୁ ଆମେ କହି କହି ବାର ବାର କହୁଛୁ, ଭିତରେ ପାଣି।
କଥା ହେଲା, ଆପଣ ଦେଖିଥିବେ ଆମର ରିଙ୍ଗ ରୋଡ଼ର ନାଳି ଯେନ୍ ହିସାବରେ ଅଛେ, ଯେନ୍ତା ଚୀନର ହ୍ୱାଙ୍ଗ ସାଙ୍ଗେ ଦୁଃଖ ଯେନ୍ତା, ତାମାନେ ସମ୍ବଲପୁରର ରିଙ୍ଗ ରୋଡ଼ ନାଳିଟା ହେଉଛି ସମ୍ବଲପୁରର ଦୁଃଖ। କାହିଁକି ଆପଣ ଦେଖିଥିବେ, ଜାଣିଥିବେ, ବର୍ଷ ସାରା କେବେ କାମ ହୁଏ ନାହିଁ, କହି କହି ଥକିଗଲେ ବି କାମ ହୁଏ ନାହିଁ। ଶୀତଷଷ୍ଠୀ ଯାତ୍ରା ହେଉଛି, ପାଣିଟା ସବୁଆଡ଼େ ବର୍ତ୍ତମାନ ଆସିଗଲାଣି ବର୍ଷା। ଯଦି ବର୍ଷା ହେଇଯିବ, କୃତ୍ରିମ ବନ୍ୟା ହେବ ସବୁ ଜାଗାରେ। ସେଥିପାଇଁ ଆମେ ବାରମ୍ବାର ମାସେ ହେଲାନ କହି କହି ଥକିଗଲୁଣ। ସମ୍ବଲପୁର ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି। ସେଥିପାଇଁ ଆଜି ଆସିକିରି ଆମେ ସେଟା କହିଲୁ, ସେମାନେ ଆଜି ପଠାଉଛନ୍ତି ବୋଲି ଷ୍ଟାଫ୍ କହୁଛନ୍ତି, ଦେଖ କ'ଣ ହେଉଛି।
କମିଶନରଙ୍କର ଅଫିସକୁ ଏଥିର୍ଲାଗି ଆସିଥିଲୁ କି ଆମର ଆଗାମୀ 2-3 ଦିନ ଭିତରେ ଆମର ଷଷ୍ଠୀ ଯାତ୍ରା ଆରମ୍ଭ ହେଇଯାଉଛେ। 2-3 ଦିନ ଯଦି ଷଷ୍ଠୀ ଯାତ୍ରା ଆରମ୍ଭ ହେଇଗଲା, ଅକ୍ଷୟ ତୃତୀୟା ଠାରୁ ଆମେ ଲାଗିକରି କହୁଛୁ କମିଶନରକୁ କି ନାଳିଟା ସଫା ହଉ। ନାଳି ଯଦି ସଫା ନାଇଁ ହେଲା, ଦେନ୍ ଆମର କଲ୍ୟାଣ ମଣ୍ଡପ ଭିତରେ ମହାପ୍ରଭୁଙ୍କୁ ବସା ଯାଏସି, ଯେନୁ କି ଯୁଗଲ ଦର୍ଶନ କରବାର୍ ଲାଗି ବହୁତ ମାନେ ଶତାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ବି ସେ ଜାଗାରେ ଜନ ସମାଗମ ହେସନ୍। ତ ସେ ଜାଗାରେ ଯଦି ଆଣ୍ଠେ ଆଣ୍ଠେ ଯଦି ନାଳର ପାଣି ରହେଲା, ତ ସେଟା ତ ବହୁତ ସମସ୍ୟାର ସମାଧାନ ହେବାର୍ ଲାଗି ଲୋକମାନଙ୍କୁ ପଡ଼ବା। ହେନ୍ତେ ବି କରୋନାର ସମୟ ସବୁବେଳେ ଜଣ୍ଡିସ୍ ବି ହେଇ ଆସିଛେ, କିନ୍ତୁ ଆଜି ଦିନ ତକ୍ ବି ପ୍ରଶାସନ ମାନେ ଘୋର ନିଦ୍ରାରେ ସେ ଶୁଇଛେ, କିନ୍ତୁ ନାଳ କେବେ ସଫା ନାଇଁ ହେଇପାରବାର୍। ଆଉ ଗୋଟେ ବି ସମସ୍ୟା ଥିଲା, ନନ୍ଦପଡ଼ା ବାସୀ ପ୍ରତି ସବୁବେଳେ ବୈମାତୃକ ମନୋଭାବ ଏଥିର୍ଲାଗି ରହି ଆସୁଛେ। ଆମେ ତାଙ୍କୁ କହିଥିଲୁ, ଇ ଯେନ୍ କୁଲିଂ ଏକ୍ୱାଗାର୍ଡ଼ ପାଣି ଯେନ୍ ସମସ୍ୟା, ଯେନ୍ଟାକି ଲୋକମାନେ ବହୁତ ପିଇସନ୍ ଖରା ଦିନରେ, ତ ସେଇ ଜିନିଷଟାକେ ଇମିଡ଼ିଏଟଲି କେନ୍ତେ କରି ଭଲ୍ କରି ସଜା ଯାଇ ପାରବା ୟା ଫିର୍ ନୂଆ ଏକ୍ୱାଗାର୍ଡ଼ ବନ୍ଦୋବସ୍ତ କରିଦେବାର୍ ଲାଗି ଆମେ ତାଙ୍କୁ ଲେଟର୍ କରିଥିଲୁ। କିନ୍ତୁ ଆଜି ଦିନ ତକ୍ ବି, ଅକ୍ଷୟ ତୃତୀୟାରୁ ଆଜି ହେଇଗଲାନ ପାଖାପାଖି 20-22 ଦିନ ହେଇଗଲାନ, କିନ୍ତୁ ଆଜି ଦିନ ତକ୍ ବି ଏକ୍ୱାଗାର୍ଡ଼ ବି ନାଇଁ ଦେଇପାରିଲେ। ଏଥିର୍ ଲାଗି ଆଜି ପଡ଼ାବାସୀ ଇ ଜାଗାରେ ଆମେ ବାଧ୍ୟ ହେଇକରି କରୋନା ସମୟରେ ବି ଏତ୍କି ଲୋକ ଆଜି ଆସିଛୁ, କିନ୍ତୁ ଆସବାର ଇଚ୍ଛା ନାଇଁ ଥିବାର ସତ୍ତ୍ୱେ ବି ଇ ମାନେ ଭଲ୍ କରି ଯେନ୍ ଆମକୁ ଯେନ୍ କେଭେ ବି କମିଶନର ସବୁବେଲେ ବୈମାତୃକ ମନୋଭାବ ଦେଇ ଆସୁଛନ୍। ମ୍ୟୁନିସିପାଲିଟି ଏଇ ଶୁଭଙ୍କର ମହାନ୍ତି ବି ସବୁବେଳେ ଆମକୁ ଯେତେ ସମସ୍ୟା ଦେଲେ ବି କିଛି ସମାଧାନ ନାଇଁ କରିପାରବାର୍, ବାଧ୍ୟ ହେଇକରି ଆଜି ଆମେ ଏଇ ଜାଗାରେ ଉପସ୍ଥିତ ରହିଛୁ। ଦାବି ଏଇଟା ରହୁଛେ କି ଇ 2-3 ଦିନ ଭିତରେ ଯେହେତୁ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଯିବା, ତ ସେଇ ଜାଗାରେ ଆମର ଦାବି ଏଇଟା ରହି ଆସିଛେ କି ଇମିଡ଼ିଏଟଲି ବହୁତ ମାନେ ସମ୍ବଲପୁର ଯାକର ବି ଯେତେ ବି କାମ ନନ୍ଦପଡ଼ା ପ୍ରତି ସବୁବେଳେ ବୈମାତୃକ ମନୋଭାବ ରହିଛେ, ସେଇ ଜିନିଷ ଇମିଡ଼ିଏଟଲି ସେଟା କାର୍ଯ୍ୟରତ କରାଯାଉ ଆଉ ନାଳର ପାଣି ଏଟଲିଷ୍ଟ ମନ୍ଦିର ଭିତରକେ ନାଇଁ ପଶୁ। ମହାପ୍ରଭୁ ଜଲସେ ହେଇଯାଏସନ୍ ନାଳର ପାଣିରେ, ଅତି ଦୁଃଖର କଥା ହେ। ତ ଏଥିର୍ ଲାଗି ଆଜି ଆମେ ଇ ଜାଗାକେ ଉପସ୍ଥିତ ରହିଛୁ।
ଆଜିର ଭିଡ଼ିଓନେ ଆପଣମାନେ ଦେଖୁଥିଲେ ଯେ ନନ୍ଦପଡ଼ା ଶୀତଲ ଷଷ୍ଠୀ ଯାତ୍ରା କମିଟି ସମ୍ବଲପୁର ଏସ୍ଏମ୍ସି କମିଶନରଙ୍କର ପାଖେ ଆସିକରି ଦାବି କରିଛନ୍ ଯେ ଜଲ୍ଦି ନାଲି ସଫା କରାଯାଉ, କାହିଁକି ନାଲିର ଲାଗି ବୋଲିକରି ବହୁତଟେ ଅସୁବିଧା ହଉଛେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।